ଓଡ଼ିଶା ମୋଟର କର୍ମଚାରୀ ଓ ଚାଳକ ସଂଘ ବରଗଡ଼ ଜିଲ୍ଲା କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ମୋଟର ଚାଳକ ସଂଘ ବିଗତ 2015 ମସିହାରୁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ବିଧାୟକ, ସାଂସଦ ସହ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ଦାବିପତ୍ର ଦେଇ ଆସୁଥିଲେ। ତେବେ ସରକାର ସେମାନଙ୍କ ଦାବିପତ୍ରକୁ ଆଡ଼ ଆଖିରେ ମଧ୍ୟ ଦୃଷ୍ଟି ଦେଇନଥିଲେ କି ତାଙ୍କ କଥାକୁ କର୍ଣ୍ଣପାତ କରିନଥିଲେ। ଏଥିସହିତ ଚାଳକମାନଙ୍କୁ ମଧ୍ୟ ଅଣଦେଖା କରିଆସୁଥିଲେ। ଏହାକୁ ପ୍ରତିବାଦ କରି 12 ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା, ଯାହା ସମଗ୍ର ଜିଲ୍ଲାରେ ପୂର୍ଣ୍ଣ ଭାବରେ ସଫଳ ଲାଭ କରିଛି। ଏହାପରେ ବି ସରକାର ତୁରନ୍ତ ଯଦି ଉଚିତ ବ୍ୟବସ୍ଥା ନ କରନ୍ତି, ତେବେ 24ରୁ 48 ଘଣ୍ଟା ବନ୍ଦ ସମେତ ସମସ୍ତ ରାଜରାସ୍ତାକୁ ଅବରୋଧ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦାବି ପୂରଣ କରବାର୍ ଲାଗି ଆମେ ଷ୍ଟ୍ରାଇକ୍ କରିଛୁ ଆମର୍ ଟ୍ରକ୍ ଡ୍ରାଇଭର ମାନେ। ଆଉ ଆମେ ଯେନ୍ ଆମର୍ ରୋଡ଼ ଉପରେ ଆମର୍ ଡ୍ରାଇଭର ମାନଙ୍କର ତାର୍ ମାନେ କିଛି ତାର୍ ମାନେ ଏଇଟା ବହୁତ କିଛି ଅସମ୍ମାନ ବି ହଉଛେ। ସେ ତାର୍ ଦ୍ୱାରା ଆମର୍ ଡ୍ରାଇଭର ମାନଙ୍କର ବି ଅସୁବିଧା ବହୁତ ଭୋଗବାକେ ପଡ଼ୁଛୁଁ ଆମେ। ଆଉ ଆମେ ଇ କରୋନା ଯୁଦ୍ଧରେ ଏତ୍କି ଦିନ ବହୁତ ଆମେ ଲଢ଼େଇ କରିକିରି ସଂକ୍ରାମଣ କରିକିରି ଆସୁଛୁଁ ବି। ଆଉ ପ୍ରତ୍ୟେକ କାମ ଆମେ ଖାନା ବି ଆମେ ଡିଲରସିପ୍ ବି କରିପାରୁଛୁଁ ଆମ ଡ୍ରାଇଭର ମାନଙ୍କର ହାତେ, ତାର୍ ମାନେ ଆମେ ମାଲ ସପ୍ଲାଏ ବି କରିପାରୁଛୁଁ।
ସମସ୍ତଙ୍କୁ ଖାନା ଯୋଗାଉଛୁଁ ବୋଲେ
ତାପରେ
ଆମ ଡ୍ରାଇଭରମାନଙ୍କ ଲାଗି କିଛି ସୁବିଧା ନାହିଁ।
ଆମର୍ ଡ୍ରାଇଭର ମାନଙ୍କର ପାଇଁ କିଛି ସୁବିଧା ବି ମିଲୁନି। ଆଉ ସେ ତାର୍ ଯୋଗୁରୁ ଆମେ ଇଏ ସବୁ ଲାଷ୍ଟ ରୋଡ଼କେ ଉତରି ଆସିଛୁ ଆଉ ଗୋଟେ ଷ୍ଟ୍ରାଇକ୍ କରବାର୍ କରିଛୁ।
ଆଜି ଗୋଟେ ଲଢ଼େଇଟେ କରିଛୁ, ଆଜି ଗୋଟେ ଷ୍ଟ୍ରାଇକ୍ଟେ କରିଛୁ।
ଆଉ ଏଇଟା ଆମକୁ ସରକାର ଆମର୍ କଥା ଶୁନବେ ବୋଲିକିରି, ଆମର୍ ଦାବି ପୂରଣ ହଉ ବୋଲିକିରି ଆମେ ଏଇଟା ଷ୍ଟ୍ରାଇକ୍ କରିକିରି
ସରକାର ଆମର କଥା ଶୁଣିବ।
ସମସ୍ତଙ୍କୁ ମିଲୁଛେ କରୋନା ଯୁଦ୍ଧରେ, ଆମ ଡ୍ରାଇଭରମାନଙ୍କୁ ଅଣଦେଖା ସରକାର ଅଣଦେଖା କରିଦେଉଛି।
ଆମେ ଏଇଟା ଅନୁରୋଧ।
ଆମେ ପ୍ରଶାସନଠୁ ଆରମ୍ଭ କରି ଆମର ବିଧାୟକ, ମନ୍ତ୍ରୀ, ସାଂସଦ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମର ଦାବିପତ୍ର ପହଞ୍ଚାଉଥିଲୁ। ଦୀର୍ଘ 2015ରୁ ଆମେ ସମସ୍ତଙ୍କୁ ଆମେ ଦାବିପତ୍ର ଦେଇଛୁ, କେହି ସରକାର ଆମର କଥା ଶୁଣିଲେନି। ଆମେ ନିଜେ ଏବେ ଜଷ୍ଟ 14 ତାରିଖ, ଗତ 14 ତାରିଖ ପରିବହନ ମନ୍ତ୍ରୀ ସାମ୍ନାରେ ଆମେ ନିଜେ ଭିକ ମାଗୁଥିଲୁ ସେ ଜାଗାରେ। କିନ୍ତୁ ସରକାର ଚାଳକ ନହେଲେ ଦେଶ ପ୍ରଗତିର, ଚାଳକ ହେଉଛି ଦେଶ ପ୍ରଗତିର ସାରଥୀ, କିନ୍ତୁ ଚାଳକମାନଙ୍କୁ ଅଣଦେଖା କରିଥିବାରୁ, ତାଙ୍କ ପ୍ରତି ଅନ୍ୟାୟ ହେଇଥିବାରୁ ଆମର ଏ 12 ଘଣ୍ଟା ବନ୍ଦ ଡାକରା ଦେଇଛୁ। କରୋନା ସମୟରେ ପ୍ରତ୍ୟେକ ଚାଳକ ପରିବହନ ବ୍ୟବସ୍ଥା ଯେଉଁଟାକି ଆପଣଙ୍କର ଶ୍ରମିକମାନେ ଟଙ୍କିଆ ଚାଉଳ ପାଉଥିଲେ, ସେଟା ଆମର ଦ୍ୱାରା ହିଁ ସମ୍ଭବ ହେଇଛେ। କରୋନାରେ ଯେଉଁ ପେସେଣ୍ଟ ଥିଲେ ତାଙ୍କୁ ବି ଆମେ ନେଇକି ହସ୍ପିଟାଲରେ ପହଞ୍ଚେଇଛୁ। ହସ୍ପିଟାଲରେ ପହଞ୍ଚିଲା ପରେ ଆମେ ଘରକୁ ବି ପଶି ନପାରି ସେ ଜାଗାରେ ଆମେ 15 15 ଦିନ ବାହାରେ ଶୋଇଛୁ। ସେଥିର୍ଲାଗି ବୋଲିକରି ସରକାର ଆମର ପ୍ରତି ଅନ୍ୟାୟ କରିଥିବା, ଅବହେଳିତ କରିଥିବା ଲାଗି ଆମର ଏଇ ବନ୍ଦ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ।
ବରଗଡ଼ ବିଜେପୁରରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।